ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, 2019ରୁ ଇସ୍ତଫା ଦେଇସାରିଛି। ଦଳର ଆଭ୍ୟନ୍ତରୀଣ ବ୍ୟାପାର ଯୋଗୁଁ ଏହାକୁ ସାର୍ବଜନୀନ କରାଯାଇ ନାହିଁ। ପିସିସି ପରିବର୍ତ୍ତନ ନିଷ୍ପତ୍ତି ଏଆଇସିସି ହାତରେ। କଂଗ୍ରେସରେ ବହୁ ଯୋଗ୍ୟ ଲୋକ ଅଛନ୍ତି, ଯାହାକି ହାଇକମାଣ୍ଡ ଚୟନ କରିବେ, ସହଯୋଗ କରିବି ବୋଲି ନିରଞ୍ଜନ କହିଛନ୍ତି।
ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତୁମେ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ। ଯାହାର ଇଚ୍ଛା ଥିବ ସେ ବାଗଦୌଡ଼ କରୁଥିବ, ଯାହାର ସଭାପତି ଇଚ୍ଛା ଥିବ ସେ ବାଗଦୌଡ଼ କରୁଥିବ। କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ। ଯାହାକୁ ମତ ଦେବେ ସିଏ ହେବ।